ପ୍ରଣାମ ଜଣାଇବି ମୋର ପ୍ରିୟ ବଡ଼ ଭାଇ ପ୍ରଫୁଲ୍ଲ ଭାଇ, ଦ୍ୱିଜବର ଭାଇ ଏବଂ ଯେତେ କର୍ମକର୍ତ୍ତା ଅଛନ୍ତି ସମସ୍ତଙ୍କୁ ଏ ଅଧମର ଅନନ୍ତ କୋଟି ପ୍ରଣାମ। ପ୍ରଣାମ ଜଣାଇବି ସେଇ ଜଗତର ନାଥ ଜଗନ୍ନାଥଙ୍କୁ, ଯାହାର ନାମକୁ ତୁଣ୍ଡରେ ନ ଧରିଲେ କୌଣସି କଳାକାର ଚାଲିପାରେ ନାହିଁ ବାଟ, ଖାଇପାରେ ନାହିଁ ଭାତ। ସେଇ 14 କୋଟି ବ୍ରହ୍ମାଣ୍ଡର ନାଥ, ପୃଥ୍ୱୀ କୈବଲ୍ୟର ନାଥ, ପୃଥିବୀର ସଭାପତି କାଳିଆ ସାଆନ୍ତ ବଡ଼ ଦେଉଳର ବଡ଼ ଠାକୁରଙ୍କର ପଦାରବିନ୍ଦରେ ଏ ଅଧମର ଅନନ୍ତ କୋଟି ପ୍ରଣାମ ତଥା ପ୍ରଣାମ ମୋର ସମସ୍ତ ଭଲ ପାଉଥିବା ଭଜନ ଶ୍ରୋତାମାନଙ୍କୁ। ସମୟ ଅତିକ୍ରମ କରିଯାଇଛି, ଏହା ହିଁ ସତ। ସେଥିପାଇଁ ଶାସ୍ତ୍ରରେ ଲେଖାଯାଇଛି, କଥା ହୁଁକୁ ଗୀତ ମୁହଁକୁ। କଥା କହିଲା ବେଳେ ଯଦି କିଏ ଆପଣଙ୍କ ସମ୍ମୁଖରେ ବସିଛି, ସିଏ ଆପଣଙ୍କୁ ନ ଦେଖୁ ଖାଲି ହୁ ମାରିଦେଲେ ଚଳିବ। କିନ୍ତୁ ଗୀତ ଗାଇଲା ବେଳେ ବା କୀର୍ତ୍ତନ କଲା ବେଳେ ଯଦି ଆପଣ ମୋର ସମ୍ମୁଖରେ ବସିଛନ୍ତି ବା କୌଣସି କଳାକାରର ସମ୍ମୁଖରେ ବସିଛନ୍ତି, ତା ମୁହଁକୁ ଟିକେ ନ ଚାହିଁବେ, ଆଖିର ପଲଙ୍କ ପକେଇଦେବେ, ତାର କିଛି ଲାଭ ହବ ନାହିଁ। ଏ ଶାସ୍ତ୍ର ଲେଖା ହେଇଛି। ମୋର ପ୍ରିୟ ଗୁରୁଜୀ କହୁଥିଲେ ଗୋଟେ ସୁନ୍ଦର କଥା, ସେ କଥା ବିଷୟରେ ମୁଁ ଆଲୋଚନା କରିବାକୁ ଚାହୁଁନି, ଖାଲି କହିଦଉଛି। ଗୋବର ପୋକ ଏବଂ ଭମର ପୋକ, ଏ ତାର ଅର୍ଥ କହୁଥିଲେ, ଗୀତରେ ନୁହେଁ, ତାହା ଅ ଆଠରୁ ହ କ୍ଷ ଇଏଲ ପର୍ଯ୍ୟନ୍ତ ଲେଖାଯାଇ। ସେତେବେଳେ ପଚାରିଲେ, କହିଲେ ପ୍ରଭୁ, ଏ ଅ ଆଠରୁ ହ କ୍ଷ ଇଏଲ ପର୍ଯ୍ୟନ୍ତ ଦୁଇଟି ବ ତୁମେ କାହିଁକି ରଖିଲ? ଗୋଟିଏ ବ ଭ ରଖିଲ, ପୁଣି ଗୋଟିଏ ବ ତାଲବେଶ ରଖିଲ, ତିନୋଟି ସ ମଧ୍ୟ ରଖିଲ। ମୁଁ ପ୍ରବଚନ ଦେବି ନାହିଁ, ଯେହେତୁ 20 ବର୍ଷ ଧରି ମୁଁ କେବଳ ମୋର ସଂକଳ୍ପ କରିଛି ଭଜନ ଗାଇବା ପାଇଁ କି। ଆପଣମାନେ ଯେତେବେଳେ ବି ଶୁଣୁଥିବେ, ମୋ ଜୀବନର ସଂକଳ୍ପ ଅଛି, ଭଜନେ ଜନମ ଭଜନେ ମରଣ, ଜି ଥିବା ଯାଏ ଗାଇବି ଭଜନ। ଭଜନେ ଜନମ ଭଜନେ ମରଣ, ଜି ଥିବା ଯାଏ ଗାଇବି ଭଜନ। ଯୋଉଦିନ ମରିଯିବି ସେଦିନ କାଳିଆ ତୋର ମୋର ଦେଖା ହଉ କି ନ ହଉ ତାହା ତ ମୁଁ ଜାଣିନଥିବି, କିନ୍ତୁ ତୋ ସ୍ୱର୍ଗ ଦ୍ୱାର ଜଳୁଥିବି, ତୋ ସ୍ୱର୍ଗ ଦ୍ୱାର ଜଳୁଥିବି, ତୋ ସ୍ୱର୍ଗ ଦ୍ୱାର ଜଳୁଥିବି। ମୋ ଭଜନର ଆପଣମାନଙ୍କ ପାଖରେ ପହଞ୍ଚିବା ସମୟ ଥିଲା 1999 ମସିହା। ପ୍ରଥମ କ୍ୟାସେଟ ମୋର ରିଲିଜ ହେଇଥିଲା 1999 ମସିହାରେ। ସମ୍ରାଟ କ୍ୟାସେଟରୁ ଆରମ୍ଭ କରିକି ଟି ସିରିଜ କମ୍ପାନୀ ମଧ୍ୟ ପର୍ଯ୍ୟନ୍ତ ମୋର ଗୀତ ଆପଣ ଶୁଣିଥିବେ। କହିବାର ଅର୍ଥ ମୋର ସେଇଠି ନଥିଲା, କିନ୍ତୁ ମୋର ଗୁରୁଜୀ କହିଲେ ଭ୍ରମର ପୋକ ଏବଂ ଗୋବର ପୋକ ଭିତରେ ତଫାତ ଜିନିଷ ମତେ ଠିକ ବୁଝେଇଥାନ୍ତେ, ମୁଁ ଆଜି କହିନଥାନ୍ତେ। ମୁଁ ଭଜନ ଗାଇବା ପୂର୍ବରୁ ଆଗେ ଅନେକ ଶାସ୍ତ୍ର ପଢୁଛି, ମୋର ବୟସ କମ ତାଙ୍କ ପାଖରେ, କିନ୍ତୁ ମୁଁ ଶାସ୍ତ୍ର ଉପରେ ଅଳ୍ପ ଜାଣିଥିଲେ ମଧ୍ୟ ମୁଁ ଯେତିକି ଜାଣିଥାଏ ତାକୁ କ୍ଲିୟର କରାଏ, କିନ୍ତୁ ମୋ ଗୁରୁଜୀ ତାକୁ କ୍ଲିୟର କରିନାହାନ୍ତି, ସେଥିପାଇଁ ମୁଁ ଦୁଃଖିତ। ଗୁରୁଜୀଙ୍କ ପାଖରେ ମୋର ନତମସ୍ତକ ପ୍ରଣାମ। ଯାହା ବି କହୁଛନ୍ତି ଲୋକଙ୍କୁ ସତ୍ କୁହନ୍ତୁ, ସତ୍ ମାର୍ଗରେ ଯାଆନ୍ତୁ। ପଦ୍ମ ତ ଦିନେ ନାଇଁ ଦିନେ ଫୁଟିବ। ଯଦି ଗୋଲାପ ଫୁଲକୁ ନେହେରୁ ଭଲ ପାଉଥିଲେ ଦେଇ ଦଉଥିଲେ, କିନ୍ତୁ ଆଜି ପଦ୍ମ ରାଷ୍ଟ୍ରୀୟ ମର୍ଯ୍ୟାଦା ପାଇକି କେବେ ହେଲେ ଜାତୀୟ ଫୁଲ ହେଇପାରିନଥାନ୍ତା। କାହିଁକି ନା ତା ମଧ୍ୟ ପ୍ରମାଣ ଅଛି। ଗୋଟିଏ ଗୋଲାପ ଫୁଲକୁ ତୋଳିବାକୁ ଗଲେ କେତେ କଣ୍ଟାର ଆଘାତ ସହିବାକୁ ପଡୁଛି, କିନ୍ତୁ ପ୍ରେମ ସ୍ୱରୂପ ସ୍ନେହରେ ଦିଆଯାଉଛି। କିନ୍ତୁ ଗୋଟିଏ ପଦ୍ମ ଫୁଲକୁ ତୋଳିବାକୁ ଗଲେ ପ ପାପରୁ ପଦ୍ମ, ପ ପାପରୁ ପଙ୍କ, ପ ପାପରେ ପୁଣ୍ୟ। ଯୋଉ ଅନେକ ଗଭୀରତମ ପୋଖରୀ ଭିତରୁ ତୋଳିଲା ପରେ ଲକ୍ଷ୍ମୀଙ୍କର ସେ ବାହନ ହେଇପାରୁଛନ୍ତି। କଥା କୁହନ୍ତୁ, ଲୋକଙ୍କୁ ମାର୍ଗଦର୍ଶକ ଦିଅନ୍ତୁ। ସେ କହିଲେ ଆମେ କାହାକୁ ଅବମାନନା କରୁନୁ, ମୁଁ ବି ଗୁରୁଙ୍କୁ ଅବମାନ କହୁନାହିଁ। ମତେ ଦୁଃଖ ଲାଗିଲା, ମୁଁ କହିନଥିଲି, ମୋର ବନ୍ଧୁ କହିଥିଲେ, ଯିଏ ମତେ ଡାକିଥିଲେ ଯେ ଟାଇମ ଅତିକ୍ରାନ୍ତ କରିଯାଉଛୁ, କିନ୍ତୁ ସିଏ ମତେ ଆକ୍ଷେପ କଲେ ଇନଡାଇରେକ୍ଟଲି, କହିଲେ କୌଣସି କଳାକାରଙ୍କୁ ଆମେ ଆକ୍ଷେପ କରୁନୁ, ଆମର ମଧ୍ୟ ସକ୍ଷମ ଅଛି କହିବେ। ଠିକ ଅଛି କୁହନ୍ତୁ, ଆପଣଙ୍କ ପାଖରେ ମୋ ଚିର ଋଣୀ, ବେଶୀ କିଛି କହିବି ନାହିଁ। ଯଦି ତାଙ୍କର କିଛି ସମକକ୍ଷ ଥାଏ, ମୁଁ ଭୁଲ କହୁଥାଏ, ଯଦି ଏକାନ୍ତରେ ମୋ ପାଖରେ ବସିବେ ମୁଁ ବି ଆଲୋଚନା କରିବି। ପ୍ରବଚନ ଜଣେ ପରର କଥାକୁ ଆପଣଙ୍କ ପାଖରେ ପରିପ୍ରକାଶ କରିବା। କହିଲେ ପ୍ରବଚନ ତାକୁ କୁହାଯାଏ ଜଣେ ପରର କଥାକୁ ଆପଣଙ୍କ ପାଖରେ ପରିପ୍ରକାଶ କରିବା, ପରିବେଷଣ କରିବା, କଣ କିଏ କରିଯାଇଛି ତା କଥାକୁ ଆପଣଙ୍କ ପାଖରେ ପରିପ୍ରକାଶ କରିବା। କିନ୍ତୁ ଭଜନ ଗୋଟିଏ ଏଭଳି ଜିନିଷ ଯାହା ଆପଣଙ୍କ ପାଖରେ ଭକ୍ତି ରହିବା ଦରକାର, ଭଗବାନଙ୍କୁ ଭଲ ପାଇବା ଦରକାର ଏବଂ ଭକ୍ତିରେ ଜଗନ୍ନାଥ ନୁହେଁ ସମସ୍ତ ଭକ୍ତକୁ ବାନ୍ଧି ପାରିବା ଦରକାର। ଭଜନ ସବୁବେଳେ ସମ୍ମୁଖରେ ହେବା ଦରକାର। ବେଶୀ କିଛି କହିବି ନାହିଁ। ଜୟ ହନୁମାନ ମାରୁତି ନନ୍ଦନ ଶ୍ରୀରାମ ହୃଦ ଚନ୍ଦନ। ସେଥିପାଇଁ କହିଲେ ସତ୍ୟରେ ଗୋପୀ, ଦ୍ୱାପରରେ ଗୋପୀ, ତ୍ରେତୟାରେ ତପି, ଏ କଳିରେ କଳି। ପଚାରୁଛନ୍ତି ରାମଚନ୍ଦ୍ର ହନୁମାନଙ୍କୁ, କହିଲେ ତୁମେ ମୋର ପରମ ଭକ୍ତ, କିନ୍ତୁ ଦେଖିଦେଲା ପରେ ସେତୁ ବାନ୍ଧୁଛ, ପଥର ଭାସୁଛି, କିନ୍ତୁ ମୁଁ ନିଜେ ରାମ ହେଇ ଗୋଟିଏ ପଥର ପକଉଛି, ପାଣିରେ ବୁଡି ଯାଉଛି। ଆର ଅର୍ଥ କଣ? କହିଲେ ପ୍ରଭୁ, ସେଇ ତ ବିଡ଼ମ୍ବନା। କହିବାର ଅର୍ଥ ମୋ ଗୁରୁଜୀଙ୍କୁ କହିଲେ, ମୁଁ ହଉଛି ତୁମର ଭକ୍ତ ନୁହେଁ, ମୁଁ ତୁମର ପ୍ରଭୁ, ତୁମେ ମୋର ଭକ୍ତ। ମୋ ନାଁକୁ ଲେଖୁଛ, ସେତୁ ତୁମର ବାନ୍ଧିବା ପରେ ବନ୍ଧରେ ସେ ପଥର ଭାସୁଛି, କିନ୍ତୁ ମୁଁ ନିଜେ ସେ ପଥରକୁ ପକଉଛି, ସେ ପଥର ବୁଡି ଯାଉଛି। କାନ୍ଦି ପକଉଛନ୍ତି। କହିଲେ ସେଇଥିପାଇଁ କି ବ ଭ ଦୁଇଟି ରହିଲା। କହିଲେ ପ୍ରଥମ ଅକ୍ଷର ବ ବୁଦ୍ଧି ଥିଲା, ହନୁମାନ ତାକୁ ପ୍ରୟୋଗ କରୁଥିଲେ। ବୁଦ୍ଧି ଏବଂ ବିବେକ ବଳରେ ଗନ୍ଧମାର୍ଦ୍ଦନ ପର୍ବକୁ ସେ ଟିକେ ବୁଝିପାରି ନଥିଲେ ବୋଲି ପର୍ବତଟାକୁ ଉଠେଇ ଆଣିଥିଲେ। ତା ଦେହରେ ବିଶଳୀକରଣ ଥିଲା, ବାଛି ବାଛିକିରି ପ୍ରଭୁ ତାକୁ ବାହାର କରିଥିଲେ। ଲକ୍ଷ୍ମଣ ଶତ୍ରୁବଧ ହେଲା ପରେ ତାଙ୍କୁ ଜୀବନ ଦେଇଥିଲେ। ଯଦି ସିଏ ଟିକେ ମନରେ ଅହଙ୍କାର ରଖିଥାନ୍ତା, ମୁଁ ପର୍ବତ ଆଣିଛି ମାନେ ଏ ପର୍ବତ ସାରା ଯେତେ ବୃକ୍ଷ ଅଛି ସବୁ ବିଶଳକରଣୀ, ସବୁ ବିଶଳକରଣୀ ନା, ସେ ପର୍ବତ ଭିତରେ ଯେତେ ଗଛ ଥିଲା ସବୁ ବିଶଳକରଣୀ ନଥିଲା। ଅନେକ କଷ୍ଟ ମୁଁ କରିଛି ମୋ ପ୍ରଭୁଙ୍କ ପାଇଁ। ହେ ଗୁରୁଜୀ, କୌଣସି କଳାକାରଙ୍କୁ ଆକ୍ଷେପ କରନ୍ତୁ ନାହିଁ। ହେ ଗୁରୁଜୀ, ଆପଣଙ୍କର ପଦାରବିନ୍ଦର ଅନନ୍ତ କୋଟି ପ୍ରଣାମ। ମୁଁ ଜଣେ ଭଜନ କଣ୍ଠଶିଳ୍ପୀ, ମୁଁ ଏଠି କଥା କହିବାକୁ ଆସିନି, ମତେ ବାଧ୍ୟ କରୁଛନ୍ତି ଆପଣ କିଛି କହିବା ପାଇଁ କି। ଯଦି ମୁଁ କିଛି କହିଥାଏ, ଏ ସମସ୍ତ ଅଞ୍ଚଳବାସୀକି ମୁଁ ପ୍ରଥମେ କ୍ଷମା କରୁଛି। ଯୋଉ ଗୀତଟି ଗାଉଛି, ଗୀତଟି ଏବେ ନିକଟରେ ରିଲିଜ କରାଯାଇଛି। ଗୀତକୁ ଲେଖିଛନ୍ତି ଓଡ଼ିଶାର ବନ୍ଧୁ ତଥା ମୋର ପ୍ରିୟ ଗୀତିକାର ଗଗନ ରାଉତ, ସଙ୍ଗୀତରେ ସଜେଇଛନ୍ତି ଓଡ଼ିଶାର ପ୍ରିୟ ସଙ୍ଗୀତ ନିର୍ଦ୍ଦେଶକ, ଏ କିଛି ଦିନ ହେବ ସେ ତାଙ୍କର ଦେହାନ୍ତ ହୋଇଛି, ଓଡ଼ିଶାର ବରିଷ୍ଠ ସଙ୍ଗୀତକାର ସଞ୍ଜୟ। ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ହଉ। ଅନେକ ଗୀତ ସେ ଆପଣଙ୍କୁ ଦେଇଛନ୍ତି, ପଇଡ଼ ଭିତରେ ପାଣି, ପଞ୍ଚମ ଦୁଆର, ଅରୁଣ ସ୍ତମ୍ଭରେ ହାତ ମାରିଦେଲେ, ଧନ୍ୟ ତୋର ବାଙ୍କ ଚାହାଣୀ, ମନ୍ଦାର ଫୁଲ, ମହାଜାଗର, ଅନେକ ଗୀତ କରିଛନ୍ତି। ତାଙ୍କ ପାଇଁ ଜୋରଦାର କରତାଳି ହଉ। ଜୟ ହନୁମାନ ମାରୁତି ନନ୍ଦନ, ଶ୍ରୀରାମ ହୃଦ ଚନ୍ଦନ। ସଙ୍କଟ କାଳରେ ସଙ୍କଟ ମୋଚନ, ସଙ୍କଟ କାଳରେ ସଙ୍କଟ ମୋଚନ, ଅଞ୍ଜନାଙ୍କ ପ୍ରାଣ ଧନ ପ୍ରଭୁ, ଅଞ୍ଜନାଙ୍କ ପ୍ରାଣ ଧନ, ଭାବରେ ଘେନ ହେ କୋଟି ପ୍ରଣାମ। ଜୟ ବଜରଙ୍ଗୀ ହେ ହନୁମାନ। ଜୟ ହନୁମାନ ମାରୁତି ନନ୍ଦନ, ଜୟ ହନୁମାନ ମାରୁତି ନନ୍ଦନ, ଶ୍ରୀରାମ ହୃଦ ଚନ୍ଦନ। ଜୟ ହନୁମାନ ମାରୁତି ନନ୍ଦନ, ଶ୍ରୀରାମ ହୃଦ ଚନ୍ଦନ। ସଙ୍କଟ କାଳରେ ସଙ୍କଟ ମୋଚନ, ସଙ୍କଟ କାଳରେ ସଙ୍କଟ ମୋଚନ, ଅଞ୍ଜନାଙ୍କ ପ୍ରାଣ ଧନ ପ୍ରଭୁ, ଅଞ୍ଜନାଙ୍କ ପ୍ରାଣ ଧନ, ଭାବରେ ଘେନ ହେ କୋଟି ପ୍ରଣାମ। ଜୟ ବଜରଙ୍ଗୀ ହେ ହନୁମାନ। ଜୟ ହନୁମାନ।
ସେ ରାମ ରାମ କହିଓ କହିଓ ହନୁମାନ।